ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ତେବେ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତଙ୍କର ଭଲ ହଉ। ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପସ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଯେକୌଣସି ପୂଜାବିଧି ଭିଡ଼ିଓରେ ଆମେ ଉଚ୍ଚାରଣ କରିଥାଉ କି ପଞ୍ଚୋପଚାର ବିଧିରେ ଭଗବାନଙ୍କୁ ପୂଜା କରିବା। ତେବେ ପଞ୍ଚୋପଚାର ବିଧି କ'ଣ କ'ଣ, ମାନେ କେଉଁ ପାଞ୍ଚଟି ପ୍ରକାରରେ ଆମେ ପୂଜା କରିବା ଉଚିତ? ତେବେ ପଞ୍ଚୋପଚାର ବିଧି ହେଉଛି ଆମର ଗନ୍ଧ, ପୁଷ୍ପ, ଧୂପ, ଦୀପ ଓ ନୈବେଦ୍ୟ। ମାନେ ଗନ୍ଧ, ଆମେ ଧୂପ ବୁଲେଇବା, ଫୁଲ ଅର୍ପଣ କରିବା, ଦୀପ ଦେଖେଇବା, ଧୂପ ବୁଲେଇବା ଓ ନୈବେଦ୍ୟ ଅର୍ପଣ କରିବା। ଏଇ ପାଞ୍ଚଟି ଜିନିଷ ଦେଇ ଆମେ ପୂଜା କଲେ ସେଇଟା ହେଉଛି ଆମର ପଞ୍ଚୋପଚାର ବିଧିରେ ପୂଜା। ତା ସହିତ ଆମେ ଦେବତାମାନଙ୍କୁ ଅର୍ପଣ କରିଥାଉ ପଞ୍ଚାମୃତ। ପଞ୍ଚାମୃତରେ ଯାଉଛି ଦଧି, ଦୁଗ୍ଧ, ଘୃତ, ମଧୁ ଓ ଶର୍କରା। ମାନେ ଦହି, କ୍ଷୀର, ଘିଅ, ମହୁ ଓ ଗୁଡ଼, ଚିନି ବା ମିଶ୍ରି, ଏଇ ତିନିଟାରୁ ଯେକୌଣସି ଗୋଟେ ମିଶେଇକି ଆପଣ ପଞ୍ଚାମୃତ କରିବେ। ଯେକୌଣସି ବ୍ରତ ହଉ, ପୂଜା ହଉ, ଆମେ ସବୁଥିରେ ପଞ୍ଚୋପଚାର ବିଧିରେ ପୂଜା କରିଥାଉ। ଯେମିତିକି ଗନ୍ଧ, ପୁଷ୍ପ, ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରିଥାଉ। ତା ସହିତ ପଞ୍ଚାମୃତରେ ସ୍ନାନ କରେଇଥାଉ, ନହେଲେ ପଞ୍ଚାମୃତ ଭୋଗ ଲଗେଇଥାଉ। ତେବେ ଏ ଥିଲା ପଞ୍ଚୋପଚାର ବିଧି ଓ ପଞ୍ଚାମୃତ ବିଷୟରେ ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।